କିନ୍ତୁ କହିସାର।
ମାନେ କାହାକୁ ଭଲ ପାଏ ନା ବେଶୀ?
ବେଶୀ କାହାକୁ ଭଲ?
ମୁଁ ଟିକେ ଝିଅ ପିଲାକୁ ବେଶୀ ଭଲ ପାଏ।
ଦେବ, ସିରିୟସ।
ସିରିୟସ ଯଦି କହୁଛ ତାହେଲେ ମୁଁ ମୋ ମାକୁ ବେଶୀ ଭଲ ପାଏ, ମୋ ଗାଁକୁ ବେଶୀ ଭଲ ପାଏ।
ଆଚ୍ଛା କହିଲ ଦେଖିବା, ମୁଁ ବେଶୀ କାହାକୁ ଭଲ ପାଏ?
ଆରି ଭିତରେ ଗୋଟେ ଆଗରେ ବସିବା ଟୋକା ଗୋଟେ କାହାକୁ ପଠେଇ ଦେଇଛ ଆଉ।
ଦେବ, ବି ସିରିୟସ।
ସିରିୟସ ଯଦି କାହାକୁ ଭଲ ପାଉଛ କୁହ।
ମୁଁ ବି ମୋ ଭାରତ ମାକୁ ଭଲ ପାଏ, ମୋ ମାଟି ମାକୁ ଭଲ ପାଏ, ମୋ ମାକୁ ବି ଭଲ ପାଏ।
ଆଉ ଏମାନେ ସବୁ କଣ ପାକିସ୍ତାନକୁ ଭଲ ପାଆନ୍ତି? ଇଏ ସବୁ ଭାରତ ମାକୁ ଭଲ ପାଆନ୍ତି। ଯୋଉମାନେ ଭାରତୀୟ ବୋଲି ଗର୍ବ କରନ୍ତି, ଗୋଟେ ଜୋରଦାର ତାଳି ଦେବେ। ଏତିକି ଭାଇ, ମୋବାଇଲଟା ଟିକେ ଥୋଇ ଦେଇକି ବରଂ ତାଳିଟା ମାରିଦେବା କଥା।
ସେଥିପାଇଁ ତ ପୃଥିବୀ ପୃଷ୍ଠକୁ କିଏ ମର୍ତ୍ତ୍ୟ କହିଥାଏ, କିଏ କହିଥାଏ ମରନ୍ତ।
ଯାହା ପାଇଁ ମୁଁ ଗର୍ବ କରେ ସେ ମୋ ମାତୃଭୂମି, ମୋ ଭାରତ।
ଦେଶ ମାତୃକାର ରକ୍ଷା ପାଇଁ କେତେଟି ଯବାନ ଶହୀଦ ହୁଅନ୍ତି।
ତାଙ୍କ ତ୍ୟାଗ ପାଇଁ ଆମେମାନେ ସବୁ ଶାନ୍ତିରେ ଘରେ ରୁହନ୍ତି।
ପାକିସ୍ତାନୀ ତୁମେ ସାବଧାନ ହୁଅ, ସାବଧାନ ହୁଅ ଚାଇନା।
ଅନେକ ଦିନ ହେଲା ଆମେ ବହୁତ ସହିଲୁ, କିନ୍ତୁ ଏବେ ଆଉ ଜମା ସହି ହୁଏ ନା।
ଏଟାର ଜବାବ ଆମେ ପଥରେ ଦେବୁ, ଆହ୍ୱାନ ଦଉଛୁ ତୁମକୁ।
ଭାରତୀୟ ମାନଙ୍କୁ କଣ ଦୁର୍ବଳ ଭାବିଛ? ଏମିତି ମିଛ ଧମକ ଦବନି ଆମକୁ।
ପାକିସ୍ତାନୀ ତୁମେ ସାବଧାନ ହୁଅ, ପାକିସ୍ତାନୀ ତୁମେ ସାବଧାନ ହୁଅ। ତମ ଧମକକୁ ଆମେ କେବେ ଡରିଛୁ ନା କେବେ ଡରିବୁ।
ଉରି ପରି ଯଦି କିଛି ଘଟଣା ଘଟିଲା, ମୋ ଭାରତ ମାର ରଣ ଟୋଟାଲ ପାକିସ୍ତାନ ବସି ମାରିବୁ।
ଭାରତ ମାର ଯୋଗ୍ୟ ସନ୍ତାନ ଆମେ, ଆମ ମାଟିର ଲଢୁଆ ପୁଅ।
ଜଳ ସ୍ଥଳ ବନ ଆକାଶେ ମାରିବୁ ଚାଇନା, ତମେ ସାବଧାନ ହେଇ ରୁହ।
ଭାରତ ମାତାକୁ ରକ୍ଷା କରିବାକୁ ଆମ ଜୀବନ ଲଗାଉ ବାଜି।
ସେଇଥିପାଇଁ ତମ ସମ୍ମୁଖରେ ମୁଣ୍ଡ ନଇଯାଏ କୋଟି କୋଟି ଭାରତୀୟଙ୍କର ଆଜି।
ଆଚ୍ଛା ଦେବ, ତାଙ୍କ କଷ୍ଟ କେବେ ଅନୁଭବ କରିପାରିଛ?
ତାଙ୍କ କଷ୍ଟ
ମାନେ ବୁଝିପାରୁନ? ଶୁଣ, ଯଦି ଗୋଟେ ଯବାନ ଶହୀଦ ହୋଇଯାଆନ୍ତି, ତାଙ୍କ ପରିବାର ଅବସ୍ଥା କଣ ହଉଥିବ କେବେ ଚିନ୍ତା କରୁଛ? ବିଶେଷ କରି ତାଙ୍କ ମା ବାପାଙ୍କର ଅବସ୍ଥା କଣ ହଉଥିବ? ଯଦି ସେ ନବଦମ୍ପତି ହୋଇଥାନ୍ତି ତାଙ୍କର ଅବସ୍ଥା କଣ ହଉଥିବ? ଯଦି ତାଙ୍କର ଛୋଟ ଛୋଟ ପିଲା ଥାଆନ୍ତି କିମ୍ବା ଭଉଣୀ ଭାଇ ଥାଆନ୍ତି, ତାଙ୍କର ଅବସ୍ଥା କଣ ହଉଥିବ, ଥରୁଟିଏ କେବେ ଚିନ୍ତା କରିଛ?
ଏ ଅନୁଗୁଳ ମାଟି ବୀରତ୍ୱର ମାଟି, ଯେ ଜନ୍ମ ଦେଇଛି। ଏବେ ବି ଏଇ ଗାଁର ପିଲା ବର୍ଡରରେ ଡ୍ୟୁଟି କରୁଛନ୍ତି। ଏଇ ଗାଁର ପିଲା ବର୍ଡରରେ ଡ୍ୟୁଟି କରୁଛନ୍ତି କାହିଁକି? ତାଙ୍କର ବାପା, ଭାଇ, ମା, ଭଉଣୀ ସମସ୍ତେ ଏଠି ବସି କେମିତି ସୁରକ୍ଷାରେ ନାଟକ ଦେଖିବେ। ସେ ଦୁଃଖ ଅନୁଗୁଳବାସୀଙ୍କୁ କହିବାକୁ ପଡ଼ିବନି। ଯଦି ତମେ ଏକ୍ସଟ୍ରା କଣ ଜାଣିଛ ତାହେଲେ କୁହ।
ସଧବା ମଥାରୁ ସିନ୍ଦୁର ଲିଭୁଛି, ସ୍ୱାମୀ ବାଟ ଚାହିଁ ଚାହିଁ।
ଆଖି ଲୁହ ତାର ଓଠ ପିଇଯାଏ, ସ୍ୱାମୀ ବୀର କଥା କହି କହି।
ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ଫେରିବ ବୋଲି କଥା ଦେଇଥିଲା ମା।
ପୁଅ ସିନା ଫେରିଲା, ହେଲେ ତିରଙ୍ଗା ପତାକା ଘୋଡ଼େଇ ହେଇ ଫେରିଲା ତା ସବୁ ଗାଁକୁ।
ପୁଅ ପୁଅ ବୋଲି ଚିତ୍କାର କରିବା, ପୁଅ ପୁଅ ବୋଲି ଚିତ୍କାର କରିବା ମାଟିରେ ଗଡ଼ିଯାଏ।
ମାରା ପକ୍ଷୀଟା ମା କୋଳ ଛାଡ଼ି ଆମ ଦେଶ ପାଇଁ ଝଡ଼ିଯାଏ।
ପିଲା ଖୋଜନ୍ତି ତା ବାପାକୁ, ଭଉଣୀ ଖୋଜେ ତା ଭାଇକୁ।
ନିମିଷକେ ସବୁ ଶେଷ ହେଇଯାଏ, ସମସ୍ତେ ଚାହିଁ ରହିଥାନ୍ତି ତାର ଜୁଇକୁ।
ଧନ୍ୟ ଧନ୍ୟ ତୁମେ ବୀର, ଧନ୍ୟ ତୁମ ଗାଥା।
ସେଇଥିପାଇଁ ତ ଆମ ସମ୍ମୁଖରେ ରହିଯାଏ କୋଟି କୋଟି ଭାରତୀୟଙ୍କର ମଥା।
ବୀରତ୍ୱ ମାଟିକୁ ମାଟିକି ମୁଣ୍ଡରେ ବଳି।
ସମସ୍ତଙ୍କୁ ଅନୁରୋଧ, ଦବା ସହିତ ଯବାନ ମାନଙ୍କ ପାଇଁ ତାଳି। ନାଇଁ ନାଇଁ, ଇଏ ହେଲାନି ନା, ନା ନା ନା, ଇଏ ହେଲାନି ବା। ଆଙ୍କର ଦରକାର ବୋଉ ରାଇତା ନହେଲେ ଗୁଆ ଘିଅ। ଭାଇ ବସିଛ ଏଠି କାହା ପାଇଁ? ଭାରତ ମା ପାଇଁ ନୁହଁ, ତମର ବି କୋଉ ଭାଇ ଯାଇ ବର୍ଡରରେ ଜଗିଛି ବୋଲି ତମେ ଏଠି ବସିଛ। ତା ନହେଲେ ବର୍ତ୍ତମାନ ଆମର ଅବସ୍ଥା କଣ ହେଇଥାଏ ଜାଣିଛ? ୟୁକ୍ରେନ ନହେଲେ ଆଫଗାନିସ୍ତାନ। ଯଦି ଭାରତ ମା ଏଇ ମାଟିର ପୁଅ ପାଇଁ ଆପଣ ମନ ଭିତରେ ଗର୍ବ ନାହିଁ, ତାହେଲେ ଠିକ ସେ ଭାରତୀୟ। ଆରେ ମୁଁ ଗର୍ବ କରେ ମୁଁ ଭାରତୀୟ ବୋଲି। ମୋ ଭାଇ ମଧ୍ୟ ସେନାରେ ଅଛନ୍ତି। ସେ କାହାର ତ ପୁଅ ହେଇଥିବ, କାହାର ତ ଭାଇ ହେଇଥିବ। ତ ତାଙ୍କ ପାଇଁ ଯଦି ତାଳି ନାହିଁ, ଆମ ଭଳି କଳାକାର ତ ଆମେ ତ ସବୁଦିନ ଆମେ ରାତିରେ ଆସିବୁ, ପୁଣି ସକାଳକୁ ମଉଳିଯାଉ। ଯଦି ଦବାର ଅଛି ତାହେଲେ ସେଇ ବୀର ପୁରୁଷମାନଙ୍କ ପାଇଁ ତାଳି ଦିଅନ୍ତୁ, ଯୋଉମାନେ ଆପଣଙ୍କ ପାଇଁ ନିଜ ଜୀବନକୁ ବାଜି ଲଗେଇଛନ୍ତି। Thank you. ପରେ ପରେ ନେକ୍ସଟ ଆପଣମାନଙ୍କ ପାଇଁ ବନ୍ଦେ ମାତରମ୍। ଏମାନେ ମତେ ସେଇଠୁ ଭଲ ପାଇଛନ୍ତି, ଯୋଉ ଭଲ ପାଇବା ପାଇଁ
ସେଇଥିପାଇଁ ତ ଟୁକୁନା ଭାଇ, ଟୁକୁନା ଭାଇ ଫ୍ୟାନ୍ ହେଇଯାଇଛନ୍ତି ନାଇଁ? ଟୁକୁନା ଭାଇ ଦେବ ଭାଇଙ୍କ ଆଙ୍କରିଂରେ ଖୁସି ହେଇ 101 ଟଙ୍କା ପୁରସ୍କୃତ କରିଛନ୍ତି ଆମ ଅନୁଷ୍ଠାନ ତରଫରୁ, ତମ ତରଫରୁ, ମୋ ତରଫରୁ ଅଶେଷ ଅଶେଷ।
ପ୍ରେମ ତମେ ଦେଖାଉଛ, ଆମର ପ୍ରେମ ଦରକାର ଆମର।
ମାଇଣ୍ଡଟା ତୁମର ଭଲ ନୁହଁ, ତମ ମାଇଣ୍ଡ ତମ ବାଳୁଙ୍ଗା ମାଇଣ୍ଡ। ଆଚ୍ଛା, ମୋ ଭାଇମାନେ ଭଲ ପାଉଛନ୍ତି ନା ନାଇଁ? ଭଲ ପାଉଛନ୍ତି? ଭଲ ପାଉନାହାନ୍ତି? ତମର 10ଟା, ଓ ମାଇ ଗଡ୍, 10ଟା ଭଲ ହଉଛି ତ?
ହଁ।
ସେଥିପାଇଁ ତମ ଭାଇ 10ଟା ଯିଏ ଭଲ ପାଉଛନ୍ତି ସେଇ ଭାଇ କହୁଛି, ଭାଇ, ପ୍ରେମର ମନ୍ଦିର ତୋଳିବା ଆଗରୁ ପ୍ରେମିକା ଉପରେ ରାଗନା। ପ୍ରେମର ମନ୍ଦିର ତୋଳିବା ଆଗରୁ ପ୍ରେମିକା ଉପରେ ରାଗନା। ମନ୍ଦିର ପ୍ରତିଷ୍ଠା ନ ହେବା ଆଗରୁ ଭୋଗ ଖାଇଦବୁ ଜମା ମାଗନା।
ଭାଇ, ପ୍ରେମର ମନ୍ଦିର ପ୍ରେମିକ ପ୍ରେମିକା ଆଇଁଷ ଖାଇବା ମନା। ପ୍ରେମର ମନ୍ଦିର ପ୍ରେମିକ ପ୍ରେମିକା ଆଇଁଷ ଖାଇବା ମନା। ଯଦି କେତେବେଳେ ଟିକେ ଅଫିସ ହେଇଗଲା, ତାହେଲେ କଣ ଅରୁଆ ଡାଲମା ଖାଇବା ମନା?
ହ୍ୟାଲୋ ମିଷ୍ଟର, ରାସ୍ତା ଉପରେ ପର ଝିଅ ଦେଖି କମେଣ୍ଟ କର ନା ଭାଇ। ରାସ୍ତା ଉପରେ ପର ଝିଅ ଦେଖି କମେଣ୍ଟ କର ନା ଭାଇ। ଯଦି କ୍ଷୀର ଖାଇବାକୁ ଏତେ ଇଚ୍ଛା, ଏତେ ମନ, ଏତେ ଆଗ୍ରହ, ବାନ୍ଧି ରଖ ଗୋଟେ ଗାଈ।
ଭାଇ, କ୍ଷୀର ଯଦି ଖାଇ ବସିବ, ଘରେ ଥିବ ଗାଈ, ଏଭଳି ଉଗ୍ର ଚଢି ସାଙ୍ଗରେ କଳି ଯଦି କରି ବସିବ, ସାଙ୍ଗରେ ଥିବେ ମୋ ବବାଳିଆ ଭାଇ।
ଆଚ୍ଛା ଦେ, ଆମେ ଉଗ୍ରଚଣ୍ଡୀ ନାଇଁ?
ହଁ, ଉଗ୍ର।
ଉଗ୍ରଚଣ୍ଡୀ।
ହଁ।
ଆଚ୍ଛା ଭଉଣୀ, ଏ ଟୋକାମାନଙ୍କ କଥା କହିବି ଯଦି ନା ତମେ ମୁଣ୍ଡରେ ହାତ ଦେଇଦବ। ସେଥିପାଇଁ ତ କହୁଛି, ଉପରେ ଉପରେ ଭଲ ପାଉଥିବେ, ହୃଦୟ କାହାକୁ ଦେବେନି। ଉପରେ ଉପରେ ଭଲ ପାଉଥିବେ, ହୃଦୟ କାହାକୁ ଦେବେନି। ଏ ପୁରୁଷ ଜାତିଟା ଏତେ ବେଇମାନ, ବାହା ହେଇ ଘରକୁ ଜମା ସେ ନେବେନି।
ଭାଇ, ବାହା ହେଇକି ଘରକୁ କିଏ ତାଳି ମାଇଲା ମୁଁ ଟିକେ ଆଗକୁ।
ମୋ ଭଉଣୀ ମାନେ।
ହଉ ହଉ, ଆମର କଷିବା, ଆମର ତାଙ୍କ ସାଙ୍ଗରେ କଷିବା ବଳ ଏଇ ଚାଲୁ ସରିଯାଉ। ଭାଇ, ପ୍ରଥମ କଥା ହେଲା, ବାହା ହେଇକି ଘରକୁ ସ୍ତ୍ରୀଟା ଆଣିଲେ ଅଧିକା କଣ ମିଳିବ? ବାହା ହେଇକି ଘରକୁ ସ୍ତ୍ରୀଟା ଆଣିଲେ ଅଧିକା କଣ ମିଳିବ? ବଜାରରେ ମିଳୁଛି ଓମ୍ଫେଡ କ୍ଷୀର 25 ଟଙ୍କାରେ, ଏଭଳି ଜର୍ସି ଗାଈ କାହିଁ ପାଇଁ ପାଳିବ?
ଆଚ୍ଛା ଆଚ୍ଛା ଆଚ୍ଛା, ତମେ ତାହେଲେ ଓମ୍ଫେଡ କ୍ଷୀରରେ କାମ ଚଳଉଛ ନାଇଁ? ଆଚ୍ଛା ଭଉଣୀ ମାନେ, ମୋ ଭଉଣୀ ମାନେ ହିଁ ଜାଣିଥିବେ, ଓମ୍ଫେଡ କ୍ଷୀରକୁ ଯେତେ ସିଝେଇଲେ ତା ଦେହରୁ ଘିଅ ବାହାରିବ? ଚାନ୍ସ ଅଛି? ଚାନ୍ସ ହିଁ ନାହିଁ। ଓମ୍ଫେଡ କ୍ଷୀରକୁ ଯେତେ ସିଝେଇଲେ ସେଥିରୁ କି ଘିଅ ବାହାରିବ? ବଜାର ଟ୍ରାକ୍ଟର ଭଡ଼ାରେ ମିଳୁଛି, ତମର ବଳଦକୁ କିଏ କାହିଁ ପୋଷିବ?
ଏ ଦିନାନା, ଆଚ୍ଛା, ମୋର ଗୋଟେ ପ୍ରଶ୍ନ ଅଛି ତମକୁ। ତମେ ଟ୍ରାକ୍ଟରରେ ହଳ ହବା ଦେଖିଛ?
ଏଇ ଗୋଟେ ପ୍ରଶ୍ନ?
ହଁ।
ଆରେ ଥରେ ନୁହଁ, ବହୁତ ଥର ଦେଖିଛି।
ଅଭ୍ୟାସ ଅଛି। ଆଚ୍ଛା, ଲଙ୍ଗଳରେ ହଳ ହବା ଦେଖିଛ?
ସେଟା ବି ବହୁତ ଥର ଦେଖିଛି।
ଲଙ୍ଗଳ ମୁନା ଧାର ନା?
ମାନେ କଣ କହିବାକୁ ଚାହୁଁଛ?
ମାନେ ମୋ କହିବା କଥା, ଟ୍ରାକ୍ଟରରେ ନେଇ ହଳ କଲେ ହିଡ଼ ଠାରୁ 4 ହାତ ଦୂରେଇ ଦୂରେଇ ଚଷିବ। ଏଇପଟ ଟୋକା ଗୁଡ଼ା ହିଟ୍ ହଉନାହାନ୍ତି, ମୋ ମନଟା ଦୁଃଖ ହେଇଯାଉଛି। ଏଇ ମନଟା ହଉନି। ଟ୍ରାକ୍ଟରରେ ନେଇ ହଳ କଲେ ହିଡ଼ ଠାରୁ 4 ହାତ ଦୂରେଇ ଦୂରେଇ ଚଷିବ। ଆମ ପରି ଭେଣ୍ଡିଆ ବଳଦକୁ ନେଇ ହଳ କର, ବିଦ୍ୟାର ଭିତରେ ଭିତରେ ପଶିବ। ଆଜି ଏମିତି ସୁଯୋଗ ମିଳିବ, ମୁଁ ଛାଡ଼ିଦେବି?
ମାନେ କଣ କରିବ କି?
ଇଏ ଟୋକାମାନଙ୍କୁ ଟିକେ ଦେଖେଇଦବ ନା ଆଉ।
କଣ ଦେଖେଇବ?
ଆଚ୍ଛା, ଆମ ଏରିଆର ଫେମସ ମାଲ ହଉଛି ହାଣ୍ଡିଆ। ଆମେ ତାକୁ ନେଇକି ଟିକେ ଯଦି ଖେଳ ନ କଲେ ତାହେଲେ କଣ ଖେଳ ହେଇପାରିବ? ତ ଟିକେ ତମ ପାଇଁ, ତାପରେ ପଳେଇବା। ଆରେ ହାଡ଼ିଆ ବାରି